ଗଜପତି ମହାରାଜାଙ୍କ ଚେତାବନୀ ପରେ ବି ମାନିଲାନି ଇସ୍କନ। ନନ୍ଦିଘୋଷ ଭଳି ଅବିକଳ ରଥ କରି ବୁଲାଇଲା ଇସ୍କନ। ହ୍ୟୁଷ୍ଟନ ଲେଜିୟନ ପାର୍କରେ ହେଲା ଫେଷ୍ଟିଭାଲ ଅଫ୍ ବ୍ଲିସ୍। ରଥରେ କେବଳ ମହାପ୍ରଭୁ ଜଗନ୍ନାଥ ହେଲେନି ରଥାରୂଢ଼। ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଓ ଶ୍ରୀ ଶ୍ରୀ ଗୌର ନିତାଇ ରଥରେ ବୁଲିଲେ। ଆସନ୍ତା ମାସ ପୁରୀ ପ୍ରଶାସନ ସହ ଇସ୍କନ କରିବ ବୈଠକ। ଅଦିନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଯାତ୍ରା ଆୟୋଜନକୁ ବିରୋଧ କରି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଚେତାବନୀ ପରେ ଡରିଲାନି ଇସ୍କନର ଆମେରିକା ହ୍ୟୁଷ୍ଟନ ୟୁନିଟ୍। ନଭେମ୍ବର 9 ତାରିଖରେ ଆୟୋଜିତ ରଥଯାତ୍ରା ବା ଫେଷ୍ଟିଭାଲ ଅଫ୍ ବ୍ଲିସରେ ନନ୍ଦିଘୋଷ ଭଳି ଅବିକଳ ରଥ କରି ବୁଲାଇଲା ଇସ୍କନ। ସକାଳ 10:30ରୁ ଅପରାହ୍ନ 4ଟା ମଧ୍ୟରେ ଟେକ୍ସାସ ରାଜ୍ୟ ହ୍ୟୁଷ୍ଟନର ଲେଜିୟନ ପାର୍କରେ ରଥଯାତ୍ରା ହୋଇଥିଲା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଥାରୂଢ଼ କରିବା ବଦଳରେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଗୌର ନିତାଇଙ୍କୁ ରଥରେ ବସାଇ ପରିକ୍ରମା କରାଇଥିଲେ। ରଥ ଆଗରେ ହରେକୃଷ୍ଣ ହରେକୃଷ୍ଣ ମନ୍ତ୍ର ଉଚ୍ଚାରଣ ସହ ମୃଦଙ୍ଗ ବଜାଇ ଶ୍ରଦ୍ଧାଳୁମାନେ ଚାଲିଥିଲେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ସିନା ରଥାରୂଢ଼ ହେଲେନି, ହେଲେ ନନ୍ଦିଘୋଷ ଭଳି ଅବିକଳ ରଥ କରି ଓଡିଆଙ୍କ ଭାବାବେଗକୁ ଆଘାତ ଦିଆଯାଇଛି ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି। ଗୋବର୍ଦ୍ଧନ ମଠ ମୁଖପାତ୍ର ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କ ପ୍ରତି ଇସ୍କନର ଯେଉଁ ଛଳନା ଘୋଷଯାତ୍ରାକୁ ନେଇ ଏବଂ ଗଜପତି ମହାରାଜାଙ୍କ ପ୍ରତି ମଧ୍ୟ ଛଳନା, ଏ ଓଡ଼ିଆ ଜାତି ପ୍ରତି ମଧ୍ୟ ଛଳନା, ଏଇଟା ହେଉଛନ୍ତି ବରଦାସ୍ତ ଯୋଗ୍ୟ ନୁହଁ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମାତ୍ର ଦିବସ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ବ୍ୟତୀତ ଅନ୍ୟତ୍ର କୌଣସି ସ୍ଥାନରେ ଘୋଷଯାତ୍ରା ହୋଇପାରିବ ନାହିଁ। ଏଇ ଯେଉଁ ବିଧି ବ୍ୟବସ୍ଥାକୁ ନନ୍ଦିଘୋଷ ରଥକୁ ଟଣାଯାଇଛି, ଏହା ହେଉଛନ୍ତି ସିଧା ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଗୋଟିଏ ଅବମାନନା ସୃଷ୍ଟି କରିଛି ସମ୍ପୂର୍ଣ୍ଣ ଭାରତବର୍ଷରେ। ତେଣୁ ଏହାକୁ ନେଇ ଗୋଟିଏ ଧର୍ମୀୟ ଧର୍ମ ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଦେବ, ଏଥିରେ ସନ୍ଦେହ ନାହିଁ।
ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ଧାର୍ମିକ ଷଡ଼ଯନ୍ତ୍ର। ମୁଁ ଘୋର ନିନ୍ଦା କରୁଛି। ସେମାନେ ପୂଜ୍ୟ ଗଜପତିଙ୍କୁ ନିଜର ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯେଉଁ ଷଡ଼ଯନ୍ତ୍ର ଆଉ ଛଳନା କରିଛନ୍ତି, ତା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ଶାସନତନ୍ତ୍ର ସେ ଇସ୍କନ ସଂସ୍ଥାକୁ ନିଷିଦ୍ଧ ଘୋଷଣା କରନ୍ତୁ।
ଅଦିନରେ ନନ୍ଦିଘୋଷ ରଥ ଗଡ଼ିବା ଓ ଇସ୍କନର ମନୋଭାବକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ସରକାର ପୂର୍ଣ୍ଣ ସହମତି ଦେବେ।
ରଥଯାତ୍ରାରେ ଜଗନ୍ନାଥଙ୍କର ରଥ ଆକୃତି କରି ଟଲି ଉପରେ ଜଗନ୍ନାଥଙ୍କ ରଥ ଆକୃତି କରି ବିଭିନ୍ନ ପ୍ରକାର ଇଏ କରି କରିଛନ୍ତି, ସେଇଟା ଗୋଟେ ଅସନ୍ତୋଷ କଥା। ୟା ପାଇଁକା ଦୃଢ଼ ପ୍ରତିବାଦ ଆବଶ୍ୟକ। ଗଜପତି ମହାରାଜଙ୍କ ଅନୁରୋଧ, ସେ ଯେକୌଣସି ଯାହା ଆବଶ୍ୟକ ପଡ଼େ ସବୁକିଛି କାର୍ଯ୍ୟ କରନ୍ତୁ, ଯେମିତିକା ପୁନର୍ବାର ଏ ଜିନିଷ ନ ହୁଏ। ଏଇଟା ହେବାଟା ଭୁଲ।
ଦେଖନ୍ତୁ, ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।
ଗଜପତି ମହାରାଜାଙ୍କ ବାରଣ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଥାରୂଢ଼ ନ କରିଥିଲେ ବି ରଥଯାତ୍ରା କରିଛି ଇସ୍କନ। ତେବେ ରଥଯାତ୍ରା ନେଇ ପୂର୍ବରୁ ଇସ୍କନ ପକ୍ଷରୁ କୁହାଯାଇଥିଲା ଯେ ରଥ ଟାଣିବା ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଥିବା ଭକ୍ତି ଭାବ ପ୍ରଦର୍ଶନ ପାଇଁ ଏହି ରଥଯାତ୍ରା କରାଯାଉଛି। ଏହା ସହ ଇସ୍କନ ସ୍ପଷ୍ଟୀକରଣ ଦେଇଥିଲା କି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ରଥାରୂଢ଼ କରି ପରିକ୍ରମା କରିବା ଯୋଜନା ହୋଇଥିଲା। ହେଲେ ଏହାକୁ ବିରୋଧ କରାଯିବାରୁ ଓ ଓଡ଼ିଶାର ଇସ୍କନ ୟୁନିଟ୍ ଏନେଇ ସୂଚନା ଦେବା ପରେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଅଣାଯାଇଥିଲା। ତେବେ ଏନେଇ ଆଗାମୀ ମାସରେ ପୁରୀ ପ୍ରଶାସନ ଓ ଇସ୍କନ ମଧ୍ୟରେ ଏକ ବୈଠକ ହେବାର ଯୋଜନା ରହିଛି ବୋଲି ଇସ୍କନ ପକ୍ଷରୁ କୁହାଯାଇଛି। Bureau report, Odisha reporter.